ରାଜ୍ୟରେ କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଜି ପୁଣି 69 ଆକ୍ରାନ୍ତଙ୍କର ଜୀବନ ନେଲା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 26 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି ବାଲେଶ୍ୱରରୁ 10, କେନ୍ଦ୍ରାପଡ଼ାରୁ 6 ଏବଂ ବରଗଡ଼ରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟା ସହ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 5377କୁ ବୃଦ୍ଧି ପାଇଛି। ସେହିଭଳି ରାଜ୍ୟରେ 24 ଘଣ୍ଟାରେ 1917 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1109 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 808 ରହିଛି। ଅନୁଗୁଳରୁ 91, ବାଲେଶ୍ୱରରୁ 84, ବରଗଡ଼ରୁ 19, ଭଦ୍ରକରୁ 55 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 10, ବୌଦ୍ଧରୁ 7, କଟକରୁ 256, ଦେବଗଡ଼ରୁ 1, ଢେଙ୍କାନାଳରୁ 35, ଗଜପତିରୁ 16, ଗଞ୍ଜାମରୁ 7, ଜଗତସିଂହପୁରରୁ 92, ଯାଜପୁରରେ ସଂଖ୍ୟା ରହିଛି 87, ଝାରସୁଗୁଡ଼ାରେ 9, କଳାହାଣ୍ଡିରେ 6 ଏବଂ କନ୍ଧମାଳରୁ 25 ଜଣ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବର୍ତ୍ତମାନ 69 ଜଣଙ୍କର ମୃତ୍ୟୁ ଏବଂ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ଟିକେ ନିୟନ୍ତ୍ରଣାଧୀନ ରହିଛି। କ'ଣ ବର୍ତ୍ତମାନ କରୋନା ସ୍ଥିତି ବା କରୋନା ଗ୍ରାଫ କହୁଛି ରାଜ୍ୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ଆଉ 69 ଜଣଙ୍କର ମୃତ୍ୟୁ ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଏହା ଦର୍ଶାଇଛି, କାରଣ ଯୋଉ ଅଡିଟ ରିପୋର୍ଟ ଦେଲା ପରେ ଏ ସଂଖ୍ୟା ସାମ୍ନାକୁ ଆସିଛି। କିନ୍ତୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବହୁତ ଅଧିକ ଅଛି ଏବଂ ସେଇଥିପାଇଁ ଅଡିଟ ହେଲା ପରେ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଆଜି ରାଜ୍ୟରେ ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି 1917, ଅର୍ଥାତ୍ 2000 ତଳକୁ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି, ଯୋଉଥିରେ ଟେଷ୍ଟିଂ ହେଇଛି 78,134 ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଅଛି 2.45। ଅର୍ଥାତ୍ କୋଉଠି ନା କୋଉଠି ଯୋଉ ଟେଷ୍ଟ ପଜିଟିଭିଟି ରେଟ୍ ପୂର୍ବରୁ ପାଖାପାଖି 3% ରହୁଥିଲା, ବର୍ତ୍ତମାନ ତାହା 2.5%କୁ ଆସିଛି। ଏବଂ ଆଜି ମଧ୍ୟ ରାଜ୍ୟରେ ଆପଣ ଦେଖିବେ ଯେ ଯେଭଳି ଭାବରେ କଟକରେ 256 ଏବଂ ଖୋର୍ଦ୍ଧାରେ 518 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଠିକ ସେଭଳି ଭାବରେ ପୁରୀରେ 118 ଏବଂ ଅନ୍ୟ ସ୍ଥାନରେ କମିଛି, ପଜିଟିଭ ସଂଖ୍ୟା କମିଛି। ଅର୍ଥାତ୍ କୋଉଠି ନା କୋଉଠି କଟକ ଏବଂ ଭୁବନେଶ୍ୱର ବର୍ତ୍ତମାନ ମଧ୍ୟ ଅଧିକ ସମ୍ବେଦନଶୀଳ ଏବଂ ଏଠି ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ଏବଂ ଏଠି କିଭଳି ଭାବରେ ସଂକ୍ରମଣକୁ ରୋକାଯାଇ ପାରିବ ତା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଯଦିଓ କରାଯାଇଛି, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ଠୁ ଆରମ୍ଭ କରି ଯୋଉ ଜାଗାରେ ପଜିଟିଭ ବାହାରୁଛି ଏବଂ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଭ୍ୟାକ୍ସିନେସନ ଅଧିକ କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଯେଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ଫାର୍ଷ୍ଟ ଡୋଜ 100% ଭ୍ୟାକ୍ସିନେସନ ହେଇସାରିଛି, ସେକେଣ୍ଡ ଡୋଜ ମଧ୍ୟ 60% ଉପରେ ଭ୍ୟାକ୍ସିନେସନ ହେଇସାରିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। କାରଣ
ସେପଟେ ହରିହର, ଥାର୍ଡ ୱେଭ୍ କୁ ନେଇକି ଏବଂ ଡେଲ୍ଟା ଭାଇରସକୁ ନେଇକି, ଡେଲ୍ଟା ଭ୍ୟାରିଏଣ୍ଟକୁ ନେଇକି ଯୋଉ ରିସ୍କ ରହୁଛି ଓଡ଼ିଶା ପାଇଁ, ସେ ରିସ୍କକୁ ନେଇକି ବିଶେଷଜ୍ଞମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ରାଜ୍ୟରେ ଯୋଉ ପଜିଟିଭ ଦ୍ୱିତୀୟ ଲହରେ ଯୋଉମାନେ ପଜିଟିଭ ହେଇଥିଲେ ତାହା ଡେଲ୍ଟା ଭାରିଏଣ୍ଟ ଦ୍ୱାରା ପଜିଟିଭ ହେଇଥିଲେ ଏବଂ ଗତକାଲି ଆଇଏଲଏସ୍ ନିର୍ଦ୍ଦେଶକ ମଧ୍ୟ ଅଜୟ ପରିଡ଼ା ସୂଚନା ଦେଇଛନ୍ତି, କହିଛନ୍ତି ଯେ ଏ ଯୋଉ ସେକେଣ୍ଡ ୱେଭରେ ଯୋଉମାନେ ସଂକ୍ରମିତ ହଉଛନ୍ତି ସେମାନେ ମାସେ ପର୍ଯ୍ୟନ୍ତ ତାଙ୍କର ଯୋଉ ସଂକ୍ରମିତର ପ୍ରଭାବଟା ରହୁଛି। ତ ଠିକ ସେଭଳି ଭାବରେ ଦେଖିବେ ଏବଂ ପ୍ରାୟ ପାଖାପାଖି 80% ଉପରେ, 90 ପାଖାପାଖି 90% ସବୁ ଡେଲ୍ଟା ଭାରିଏଣ୍ଟ ଦ୍ୱାରା ହିଁ ସେକେଣ୍ଡ ୱେଭରେ ସମସ୍ତେ ସଂକ୍ରମିତ।
ହରିହର, ଯଦିଓ ସଂଖ୍ୟା ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ ଅଧିକ ରହୁଛି ଏବଂ କିନ୍ତୁ କଟକ ଭୁବନେଶ୍ୱର ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, କାରଣ କଟକ ଭୁବନେଶ୍ୱରରୁ ସଂକ୍ରମିତଙ୍କର ସଂଖ୍ୟା ଲଗାତାର ଭାବରେ ସେ ସମାନ ସ୍ଥିତିରେ ରହୁଛି, ଅର୍ଥାତ୍ କମୁନାହିଁ, ଯାହାକି ବର୍ତ୍ତମାନ ସରକାରଙ୍କୁ ଅଧିକ ଏ ଦିଗରେ ତତ୍ପରତାର ଆବଶ୍ୟକତା ରହୁଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।